ଜମୁନି। କଲା ସେ ବାସ୍। ଭାଇ, ଗୋଟେ ପାଥେସ୍ ଦବ, ଗୋଟେ ଦୁଃଖ ଦବ, ଯେମିତି ଅଜା ଚାଲି ଯାଇଛନ୍ତି ସେଇଭଳିଆ ଗୋଟେ ଦୁଃଖ। ତୁ ଚାଲିଗଲୁ।
ମେସେଜଟା ଆଜ୍ଞା, ମେସେଜ ସୋସିଆଲ ମିଡ଼ିଆରେ ହିଁ ରହିଯାଉଛି। ତଥାପି ମୁଁ ଚେଷ୍ଟା କରେ କି ସବୁବେଳେ ଯଦି ମୋ କମେଡ଼ି, ମୋ ବ୍ୟଙ୍ଗ ମାଧ୍ୟମରେ ଯଦି କିଛିଟା ପରିବର୍ତ୍ତନ ହେଇଯାଉଛି ସମାଜର ନା ନାଇଁ, ଏଇଟା ନୁହେଁ ଯେ ମୁଁ ଖାଲି ମେସେଜ ଦିଏ, ଖରାପ ଜିନିଷ ବି କରେ। କାରଣ କୁତକୁତ କରିବା ପାଇଁ ବି ଟିକେ କେଉଁଠି କେତେବେଳେ ଟିକେ ଟଙ୍ଗ ସ୍ଲିପ୍ କରିଯାଏ। ତଥାପି ଆଉ ମୁଁ ମେସେଜ ଦିଏ, ବାର୍ତ୍ତା ଦିଏ, ଭଲ କଥା କହେ। ଏମିତି ନାହିଁ କି ଖରାପ କଥା ଖାଲି କହେ, ଭଲ ଭଲ ଜିନିଷ ବି କୁହେ।
ଗୁଲୁ ଭାଇ, ମଦ ଉପରେ କ'ଣ କହିବେ? ଗୋଟେ ଦେଖିଥିଲୁ ଗୋଟେ କମେଡି।
ହଁ।
ତାମିଲରେ।
ଆଜ୍ଞା।
ବର୍ତ୍ତମାନ ମଦ
ମଦ ଉପରେ ମୁଁ କହିବି, ମଦ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ମୋର ତ ନିଜର ଲିଭର ପ୍ରୋବ୍ଲେମ୍। ମୁଁ ତ ଆଉ ଅଳ୍ପ ଦିନ ବଞ୍ଚିବି। ମୋର ନିଶ୍ଚୟ ସତ କଥା, ମୋର ଲିଭର ପ୍ରୋବ୍ଲେମ୍। ମୁଁ ଏ 3 ମାସ ହେଲାଣି ଟ୍ରିଟମେଣ୍ଟ ହେଉଛି। ବଡ଼ ଖବର ଏପଟକୁ ଆସନ୍ତୁ, କାହିଁ ସାନ ଖବର ରଖୁଛନ୍ତି? ଆଉ ମୁଁ ତ ନିଜେ ଆଜ୍ଞା ଟ୍ରିଟମେଣ୍ଟ ହେଉଛି। ମୁଁ ତ ମାନେ ଆମିଷ ଠାରୁ ବି ଦୂରେଇ ରହୁଛି। ତେଣୁ ମଦ ଗୋଟେ ମୁଁ କହିବି, ମୁଁ କହିବାରେ କିଛି ନାହିଁ। ମଦ ଠାରୁ ଦୂରେଇ ରହିବା ନିହାତି ଦରକାର, କାରଣ ସ୍ୱାସ୍ଥ୍ୟ ପାଇଁ ଭଲ। ଆଜିକାଲି ଯୁବପିଢ଼ି ମୁଁ ଦେଖି, ପ୍ରାୟ ଯୁବପିଢ଼ି ଦେଖିଛି, ମୋ ସାଙ୍ଗସାଥିମାନେ ବି ଦେଖିଛି ମୁଁ, ମାନେ ମଦ ତ ଛାଡ଼ି ଦିଅନ୍ତୁ, ଗୁଟୁକା ଗୋଟେ, ପାନ ଗୋଟେ, ଏମାନେ ଗୋଟେ କମନ୍ ଜିନିଷ। ମାନେ ଲୋକ ବାତ୍ୟା ଯେମିତି ଆସିଲେ ଖାଦ୍ୟ, ବାସଗୃହ, ବସ୍ତ୍ର ଇଏ କରନ୍ତି, ଲୋକ ବର୍ତ୍ତମାନ ଗୁଟୁକା, ଖାଦ୍ୟ ଆଉ ଗୁଟୁକା। ଏ ଦେଖୁନ ଭାଇ, ମିଡ଼ିଆ ଭାଇ ଆମର ପକେଇ ଦେଇଛନ୍ତି। ଏ ଦୁଇ ଜଣ କହୁ କହୁ ଦେଖୁନାହାନ୍ତି, ମୁଁ ଆଉ କାହା ଏକ୍ଜାମ୍ପଲ୍ ଦେବି? ତେଣୁ ଗୁଟୁକା ଠାରୁ ଦୂରେଇ ରୁହନ୍ତୁ। ଆଉ ଏଇଟା କାଟିବେନି ଭାଇ।
କାଟା ହବନି।
ଆପଣଙ୍କୁ ମୋ ଦେଢ଼ ଶାଶୁ ରାଣ, କାଟିବେନି ଆପଣ, ଏଇଟାକୁ ପକେଇବେ। ଗୁଟୁକା ଠାରୁ ବି ଦୂରେଇ ରୁହନ୍ତୁ।
Thank you.
ଆଚ୍ଛା, ଛୋଟିଆ ଗୋଟେ କମେଡି ହଉ।
ମୁଁ ତ କହି କହି ଏତେ କଥା କହିଲେଣି।
କମେଡି ମିଳିନି।
ହଉ, ମୁଁ ବର୍ତ୍ତମାନ କମେଡି କହିବି।
କଟ୍ କରିକି ନୂଆ ଯାଅ ସମସ୍ତେ।
ଆମେ ଯେତେବେଳେ ଯାଉ, ଆମକୁ ବହୁତ ଲୋକ ଭଲ ପାଆନ୍ତି, ସେଲ୍ଫି ନେବା ପାଇଁ କୁହନ୍ତି, ସେଇଟା ଭଗବାନଙ୍କ ଆଶୀର୍ବାଦ। ଦିନେ ମୋତେ ଜଣେ ଭାଇ ଦେଖା ହେଲେ, ମୋତେ ସେଲ୍ଫି ନେବା ପାଇଁ କହିଲେ। ମୋତେ କହିଲେ, "ଭାଇ, ଆଚ୍ଛା ଗୁଲାବ ଭାଇ, ଗୋଟେ ସେଲ୍ଫି ନେବାର ଅଛି ତୁମ ସାଙ୍ଗରେ, ନେବା କି?" ମୁଁ କହିଲି, "ହଁ ଭାଇ, ନିଅନ୍ତୁ ସେଲ୍ଫି।" ଆରେ ଦେଖିବ, ଆସ, କିଏ ଆସିଛନ୍ତି, ଗୋଲାପ ଭାଇ ଆମ ଘରକୁ ଆସିଛନ୍ତି, ଆସ ସେଲ୍ଫି। ତାଙ୍କ ମିସେସ୍ ଆସିଲେ। ମୁଁ କହିଲି, "ଭାଉଜ ନମସ୍କାର।" ଭାଉଜ ହଠାତ୍ ମୋତେ କହିଲେ, ମୋ ନମସ୍କାର, ତାଙ୍କ ଭାଉଜଙ୍କ ପ୍ରତି ନମସ୍କାରଙ୍କର ଭାଉଜଙ୍କର ଭଏସଟା ଏମିତି ଥିଲା, "ନମସ୍କାର।" ମୁଁ କନଫ୍ୟୁଜ୍, ମୁଁ କହିଲି, ଭାଉଜଙ୍କ ଭଏସଟା ଏମିତି କ'ଣ? ତ ମୁଁ ପଚାରିଲି ଭାଉଜଙ୍କର, ଭାଉଜ ମୋତେ ଏମିତି କରୁଛି, "ଆମେ ତମର ସବୁ ଭିଡ଼ିଓ ଦେଖୁଛୁ, ଭାରି ବଢ଼ିଆ ଲାଗୁଛି। ଆମେ ତମର ଚ୍ୟାନେଲ ସବସ୍କ୍ରାଇବ କରୁଛୁ, ଭାରି ବଢ଼ିଆ ଲାଗୁଛି। ଆମେ ତମର ସବୁ ଭିଡ଼ିଓ ଦେଖୁଛୁ, ଲାଇକ୍ କରୁଛୁ, ସେୟାର କରୁଛୁ, କମେଣ୍ଟ ବି କରୁଛୁ, ଭାରି ବଢ଼ିଆ ଲାଗୁଛି।" ମୁଁ କହିଲି, ଭାଉଜଙ୍କର କିଛି ଡିଫେକ୍ଟ ଅଛି କି? ମାନେ ମୋତେ ଲାଗିଲା ବେତାଳ କୋଉଠି ବୋବେଇଲା ଭଳିଆ। ଭାଉଜଙ୍କ ଭଏସ୍ ନା ଏଇଟା କୋଉଠି ମାନେ ବେତାଳ ବୋବୁଛି? ନା ନାଇଁ, ଖରାପ ଭିତରେ କିଛି ନାହିଁ ଗୋଲାପ ଭାଇ। ଆକ୍ଚୁଆଲି ମୋ ସ୍ତ୍ରୀ କ'ଣ କି ରେଲୱେ ପ୍ଲାଟଫର୍ମରେ ଆନାଉନ୍ସ କରୁଛି ତ, ଗାଡ଼ି ନମ୍ବର 5371 ଆଧ ଘଣ୍ଟା ବିଳମ୍ବ ଅଛି, ତ ସେଇଥିପାଇଁ ଭଏସଟା ସେମିତି ହେଇଯାଇଛି। Thank you.
ଧନ୍ୟବାଦ ବହୁତ।